ନିର୍ଭୟା ମାମଲାରେ ପୁଣି ରାୟ ଆସିଛି। ଏକା ସାଙ୍ଗରେ ଫାଶୀ ଦେବାକୁ ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ହେବ ନାହିଁ, ଏକ ସମୟରେ ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ ହେବ। 7 ଦିନ ଭିତରେ ସମସ୍ତ ଆଇନଗତ ବିକଳ୍ପ ସାରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ଅପିଲ କରିଥିଲେ କେନ୍ଦ୍ର ସରକାର। ଆଇନଗତ ବିକଳ୍ପ ଶେଷ ହୋଇଥିବା ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ସିଂ ଓ ବିନୟ ଶର୍ମାକୁ ଫାଶୀ ଦେବାକୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ଶୁଣାଣି ବେଳେ ଏହାକୁ ବିରୋଧ କରିଥିଲେ ଦୋଷୀଙ୍କ ଓକିଲ। ରବିବାର ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। ଏ ସମ୍ପର୍କରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ସହିତ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଶୁତୋଷ, ଯେଉଁଭଳି ଭାବରେ ବଡ଼ ଖବର ଏବଂ ଅପେକ୍ଷା କରାଯାଇଥିଲା, କ'ଣ ଦିଲ୍ଲୀ କୋର୍ଟ ରାୟ ପ୍ରକାଶ କରୁଛନ୍ତି ଏବଂ ଯେଉଁ ରାୟଟି ଆସିଛି, ପୁଣି ଥରେ ନିର୍ଭୟାଙ୍କ ମାଙ୍କ ପାଇଁ ଏ କଷ୍ଟସାଧ୍ୟ ରାୟ, ଏ ପ୍ରକାର ରାୟକୁ ଶୁଣିବା, କାରଣ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପିଲ କରାଯାଇଥିଲା, ଦୁଇ ଜଣ ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କର ଯେହେତୁ ସବୁ ପ୍ରକାରର ଆଇନଗତ ବିକଳ୍ପ ସେମାନେ ସାରି ଦେଇଛନ୍ତି, ତେଣୁ ସେମାନଙ୍କୁ ଅତି କମରେ ଫାଶୀ ଦିଆଯାଉ। କିନ୍ତୁ ଏଠି ଦିଲ୍ଲୀ ହାଇକୋର୍ଟ ଯେଉଁ ଆଧାରରେ, ଯେହେତୁ ସୁପ୍ରିମକୋର୍ଟଙ୍କ କଥା ସେ ଉଚ୍ଚାରଣ କରିଛନ୍ତି ଦିଲ୍ଲୀ କୋର୍ଟଙ୍କ ଜଷ୍ଟିସ୍, ତେଣୁ ସେଇ ଆଧାରରେ ମାନେ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦେବା ପାଇଁ, ଏକା ସାଙ୍ଗରେ ଟ୍ରାଏଲ, ମାନେ ଏକା ସାଙ୍ଗରେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନିର୍ଦ୍ଦେଶ ରହିଛି ଏବଂ 7 ଦିନ ଭିତରେ ଯାହା ବାକି ଆଇନଗତ ବିକଳ୍ପ ରହିଛି ଏସବୁ ପ୍ରକ୍ରିୟାକୁ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଦୁଇଟି ବଡ଼ କଥା ହେଇଛି ଆଜିର ଯେଉଁ ହାଇକୋର୍ଟର ଜଷ୍ଟିସ୍ ସୁରେଶ କେତ ସାର୍ ଯେଉଁ ଫଇସଲାଟି ଦେଇଛନ୍ତି। ପ୍ରଥମତଃ ଯେଉଁଭଳି ଭାବରେ ସଲିସିଟର ଜେନେରାଲ ଶନିବାର ସନ୍ଧ୍ୟାରେ ହେଉ ବା ରବିବାରରେ 3 ଘଣ୍ଟା ଧରି ଯେଉଁଭଳି ଭାବରେ ଆର୍ଗୁମେଣ୍ଟ ହେଇଥିଲା ଏବଂ ତାପରେ ଷ୍ଟେ, ତାପରେ ରିଜର୍ଭ ରଖିଥିଲେ ଅର୍ଡ଼ରଟିକି। ଏବଂ ଆଜି ଫଇସଲାରେ ଦୁଇଟି କଥା ରହିଛି। ପ୍ରଥମ କଥା ହେଲା ଯେ ଚାରିଜଣ ଯାକଙ୍କୁ ଏକାଥରେ ଫାଶୀ ଦିଆଯିବ। ଦ୍ୱିତୀୟ କଥା ହେଲା ଏମାନଙ୍କୁ 7 ଦିନର ସମୟ ଦିଆଯାଇଛି, ସେଇ 7 ଦିନ ଭିତରେ ସେମାନେ ତାଙ୍କର ଯାହା କିଛି କାନୁନି ଅପସନ୍ ଅଛି ସେଟାକୁ ସେମାନେ ପୁରା କରିବେ। ଯଦି କାନୁନି ଅପସନ୍ କଥା ଆମେ ଦେଖିବା, ମୁକେଶର ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କାନୁନି ଅପସନ୍ ତାର ସରିଯାଇଛି ଏବଂ ତାପରେ ବିନୟର ମଧ୍ୟ ସରିଯାଇଛି। କିନ୍ତୁ ବିନୟ ତାର ମର୍ସି ପିଟିସନ୍ ଯେଉଁ କଟିଯାଇଛି, ମର୍ସି ପିଟିସନ୍ ପରେ ବିନୟ ନିଶ୍ଚିତ ଭାବରେ ତାର ସେ ରଖିଛି। ମର୍ସି ପିଟିସନ୍ ଖାରିଜ ପରେ ଯଦି ସେ ଯିବ ଜୁଡ଼ିସିଆଲ ରିଭ୍ୟୁକୁ। ଏବଂ ତାପରେ ଆମେ ଯଦି ଦେଖିବା, ଅକ୍ଷୟର ମର୍ସି ପିଟିସନ୍ ପ୍ରେସିଡେଣ୍ଟ ମହୋଦୟଙ୍କ ପାଖରେ ନିଲମ୍ବିତ ଅଛି, ସେଟା ଆଜି କାଲି ଭିତରେ ନିଶ୍ଚିତ ଭାବରେ ଯେକୌଣସି ଦିନ ଫଇସଲା ହେଇଯିବ। ଏବଂ ତାପରେ ଆମେ ଯଦି ଦେଖିବା, ପବନର ରହିଛି କ୍ୟୁରେଟିଭ୍ ପିଟିସନ୍ ଏବଂ ପବନର ରହିଛି ମର୍ସି ପିଟିସନ୍। ଯଦି ସେ ଏଇ 7 ଦିନ ଭିତରେ ଏଇ ସବୁ ଅପସନ୍ ଗୁଡ଼ିକୁ ଆଭେଲ ନ କରେ, ତାହେଲେ ତାଙ୍କୁ କୌଣସି ପ୍ରକାରର ଆଉ କ୍ଷମା ଦିଆଯିବନି। କିନ୍ତୁ ବର୍ତ୍ତମାନ ଚାରି ଜଣଙ୍କୁ ଏକାଠି ଫାଶୀ ଦିଆଯିବାର ଯେଉଁ ପ୍ରାବଧାନ ରହିଛି, କାରଣ ଏଫଆଇଆର ଗୋଟିଏ, କ୍ରାଇମ୍ ଗୋଟିଏ, ଦଣ୍ଡ ଗୋଟିଏ ଏବଂ ଆରୋପି ଚାରି ଜଣ,
ସେଇ ଆଧାରରେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ରାୟ ଶୁଣାଇଛନ୍ତି। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି ଯେ ଟ୍ରାଏଲ କୋର୍ଟ ଯେଉଁ ପ୍ରକାରର ରାୟ ରଖିଥିଲେ, Delhi High Court refuses to set aside trial court's stay on execution, directs convicts to exercise legal remedies within 7 days। ଅର୍ଥାତ୍ 7 ଦିନ ଭିତରେ ସେମାନଙ୍କୁ ଯାହା ମାନେ ନ୍ୟାୟଗତ ବିକଳ୍ପ ରହିଛି, ନ୍ୟାୟିକ ବିକଳ୍ପ ରହିଛି, ତାକୁ ସାରିବାକୁ ପଡ଼ିବ, ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଆପଣ ଦେଖୁଛନ୍ତି ଏ ପୁରା ଘଟଣାକ୍ରମକୁ?
ଦେଖନ୍ତୁ, କୌଣସି ପ୍ରକାର ରିଲିଫ ଯଦି ଆଇନରେ ପ୍ରାବଧାନ ଥିବ, ସେଥିରେ ସେ ଲୋକ ସେ ପ୍ରାବଧାନ ଅନୁସାରେ ତାର ରିଲିଫକୁ ସେ ସିକ୍ କରିପାରିବ। ବର୍ତ୍ତମାନ ପ୍ରଶ୍ନ ହଉଛି, ଅନରେବୁଲ ହାଇକୋର୍ଟ ଅଫ ଦିଲ୍ଲୀ ଯୋଉଟା ଡାଇରେକ୍ସନ ଦେଲେ, ସେଇଟା ତାଙ୍କର ଗୋଟେ ଅବଜରଭେସନ, ଏଟା ଲ କୁହାଯାଇ ପାରିବ ନାହିଁ। କାହିଁକି ନା ଗୋଟେ ଲୋକ ସମ୍ବିଧାନରେ ଯାହା ଯାହା ରିଲିଫ ପାଇବା ପାଇଁ ଯୋଗ୍ୟ ଅଛି ଏବଂ ଯଦି ଲ ସେଥିପାଇଁ ପ୍ରଣୀତ ହେଇଛି, ସେଇ ଲ ପ୍ରୋସେସ ଅନୁସାରେ ସେ ଲୋକ ରିଲିଫ
ଏବଂ ଏକଥା ମଧ୍ୟ ଦିଲ୍ଲୀ ହାଇକୋର୍ଟଙ୍କ ଜଷ୍ଟିସ କହିଛନ୍ତି ଯେ ସିଏ ମାନେ ଯେଉଁଭଳି ଭାବରେ ଯୁକ୍ତି କରାଯାଇ ଆସୁଥିଲା ଯେ ଯେଉଁ ନ୍ୟାୟିକ ବିକଳ୍ପ ଗୁଡ଼ିକ ରହିଛି, ନ୍ୟାୟିକ ବ୍ୟବସ୍ଥାକୁ ହାସ୍ୟାସ୍ପଦ ସ୍ଥିତିକୁ ଟାଣି ଆଣିଛନ୍ତି ଦୋଷୀମାନେ, ଯେଉଁ ଆଧାରରେ ମଧ୍ୟ ଏଠି ମାନେ ତାଙ୍କର ମନ୍ତବ୍ୟ ରହିଛି, "Convicts have adopted delayed tactics, so I hereby direct all convicts to exercise their legal remedies within 7 days, after which the court expects the authorities to act as per law." ଏ କଥା ଜଷ୍ଟିସ କୈତ କହିଛନ୍ତି।
ଦେଖନ୍ତୁ, କୌଣସି ଲିଗାଲ ରିମେଡିଟାକୁ କୌଣସି କୋର୍ଟ କର୍ଟେଲ କରିପାରିବେ ନାହିଁ।
ଏଠି ହାଇକୋର୍ଟ ଅବଜରଭେସନ ଗୋଟେ ଦେଇଛନ୍ତି, କିନ୍ତୁ କୌଣସି ରିମେଡିଟା ଯଦି ଲରେ ପ୍ରୋଭାଇଡ ହେଇଛି, ଯୋଉ ପର୍ଯ୍ୟନ୍ତ ସେ ଲରେ ସଂଶୋଧନ କରା ନ ହେଇଛି ଏବଂ ପରିବର୍ତ୍ତନ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ କିମ୍ବା କୌଣସି ଦେଶର ନାଗରିକକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କିମ୍ବା କୌଣସି ନ୍ୟାୟିକ ବ୍ୟବସ୍ଥା ଭିତରେ ଆପଣ ତାକୁ ବାରଣ କରିପାରିବେ ନାହିଁ। ଏଇଟା ଯୋଉ ଆଜି ଯୋଉଟା ମାନ୍ୟବର ହାଇକୋର୍ଟ ଯୋଉଟା କହିଛନ୍ତି, ଏଇଟା ଗୋଟେ ଅବଜରଭେସନ ଯେ କରିବା ଉଚିତ, କିନ୍ତୁ କହିପାରିବେନି the state is hereby directed, petitioner hereby directed not to.
ଏବଂ ଏ କଥା ବି ଶ୍ରୀଯୁକ୍ତ ମାନସ ମହାପାତ୍ର, ମାନେ କୋର୍ଟ କହିଛନ୍ତି, since up to the SC Supreme Court their fate has been decided by the same order, I am of the opinion that all their death warrants have to be executed together. ଅର୍ଥାତ୍ ଏକା ସାଙ୍ଗରେ ଯେଉଁ ସୁପ୍ରିମକୋର୍ଟ ଯେହେତୁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ପୂର୍ବରୁ କରିସାରିଛନ୍ତି, ତେଣୁ ସିଏ ମଧ୍ୟ ସେଇ ଓପିନିଅନରେ ରହୁଛନ୍ତି ଯେ ଏକା ସାଙ୍ଗରେ ସେମାନଙ୍କୁ ଫାଶୀ ଦିଆଯାଉ। ମୁଁ ଫେରିବି ଆପଣଙ୍କ ପାଖକୁ, ଟିକେ ଅପେକ୍ଷା କରିବାକୁ, ମାନେ ଫୋନ୍ ଲାଇନ୍ ଆମ ସହିତ ରହିବାକୁ ଅନୁରୋଧ କରିବି। ଟିକେ ଶୁଣିନେବା ଯେ ଦୋଷୀଙ୍କର ଆଇନଜୀବୀ ଏପି ସିଂ କ'ଣ ପ୍ରତିକ୍ରିୟା ପ୍ରସଙ୍ଗରେ ରଖିଛନ୍ତି।
लड़ाई हुआ था अनिश्चित काल के लिए फांसी को टालने का, उसके अगेंस्ट दिल्ली पुलिस और केंद्र सरकार, देखिए दोनों मिलकर, भारत सरकार और दिल्ली सरकार दोनों ने मिलकर यहाँ पिटीशन डाली गई थी। उसमें मांग कर रहे थे अलग अलग भी फांसी दे दें और कह रहे थे इसमें जल्दी हो जाना चाहिए। वो उनकी पिटीशन जो लगाई थी केंद्र सरकार और दिल्ली सरकार, उनकी एप्लीकेशन पिटीशन डिसमिस कर दी गई है और पटियाला हाउस कोर्ट के फैसले को पूरी तरह से सही माना गया है कि वो ठीक है और हमें टाइम दिया गया है कि जो लीगल रेमेडीज हमारी बाकी है हम उनको टाइम बीइंग अपने आगे प्रोसेस करें। देखिए, आप जस्टिस हरीड, जस्टिस वरीड के आधार पर न्याय को दफना नहीं सकते हैं। जो मीडिया ट्रायल, पब्लिक प्रेशर और पॉलिटिकल प्रेशर में इस केस को दफनाया जा रहा है। देश के महामहिम राष्ट्रपति जी के यहाँ भी जो याचिकाएं पेंडिंग हैं उनके आधार पर भी डिसीजन होना चाहिए। केवल इसी केस में बिजली की गति से फैसला नहीं आना चाहिए, क्योंकि 250 दया याचिकाएं पूरे देश की जो इससे भी जघन्यतम हैं, दया याचिका का मतलब जघन्यतम क्रूरता रही है, तो वो भी पेंडिंग है, उनके आधार पर डिसाइड होना चाहिए और इस आधार पर फैसला होना।
आपको एक सप्ताह का जो वक्त दिया तो आप क्या कर रहे हैं? आप कितना
हमें अभी फैसला मिलेगा, फिर हम देखेंगे उसको, हमें आगे क्या फैसला पढ़ेंगे। ऑर्डर अभी ओरल बोला है, हमें ऑर्डर मिलेगा, ऑर्डर को पढ़ के हम आगे प्रोसीड करेंगे, क्योंकि Justice Haried is a Justice Worried, ऐसा नहीं होना चाहिए किसी प्रेशर में, क्योंकि सरकारों ने योजनाएं ये बनाई जो है, 4 लोगों को फांसी देने का आपने प्लान बनाया है। जब कभी लाल किला बमकांड का पाकिस्तानी आतंकवादी दिल्ली सरकार ने जिंदा रखा हुआ है, ऐसे बहुत से आतंकवादी जिंदा हैं, लेकिन ये हमारे देश के होते हुए भी इनको मारने का प्लान, जो फांसी का सरकारी कत्ल करने का जो इरादा बनाया है, उस पर 4 लोगों को, एक को मार चुके हैं राम सिंह को, तो 4 लोगों के लिए आपको धैर्य भी रखना पड़ेगा और संतोष भी करना पड़ेगा।
ତ ମାନେ ଯେଉଁ ପ୍ରତିକ୍ରିୟାଟି ରଖୁଛନ୍ତି, ମନ୍ତବ୍ୟ ରଖିଛନ୍ତି ଏପି ସିଂ, ଜଷ୍ଟିସ୍ ହରିଡ, ଜଷ୍ଟିସ୍ ବରିଡ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚାହିଁବି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ଫୋନ୍ ଲାଇନ୍ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ସେ କହିଲେ ଜଷ୍ଟିସ୍ ହରିଡ, ଜଷ୍ଟିସ୍ ବରିଡ, ଅର୍ଥାତ୍ ତରବରିଆ ହେଇକି ରାୟ ପ୍ରକାଶ କରିବା କଥା ନୁହେଁ ଏଠି, କିନ୍ତୁ ମାନେ ସେ କଥା କହିବା, ତାଙ୍କର ଯେଉଁ ମନ୍ତବ୍ୟଟି ରଖିଥିଲେ ଯେ ମିଡ଼ିଆ ଟ୍ରାଏଲ୍ ହେଉଛି, ଲୋକଙ୍କର ଚାପ ରହୁଛି, କିନ୍ତୁ ସେଇ ଆଧାରରେ ଯେଉଁ କଥାଟି କିଛି ସମୟ ତଳେ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ମାନେ ଯେଉଁ ପ୍ରକାର ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଡିଲେ ଟାକ୍ଟିକ୍ସ କନଭିକ୍ଟସ୍ ମାନେ ମଧ୍ୟ କରୁଛନ୍ତି, ଏକଥା ସେ ହୃଦୟଙ୍ଗମ କରିଛନ୍ତି ଏବଂ ଏଇ କଥା ହିଁ ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଜଷ୍ଟିସ ହରିଡ ବରିଡ ଯୋଉଟା ସେ ତାଙ୍କର ଯୋଉ ଓକିଲ କହୁଛନ୍ତି, ସେଟା ନିହାତି ଏ କେସରେ କିଛି ଇଏ ନାହିଁ। କାହିଁକି ନା ପ୍ରଶ୍ନ ହଉଛି ଟ୍ରାଏଲରେ ଆପଣଙ୍କର ହରିଡ ହବା କଥା ନୁହଁ। ଏଠି ଏମାନଙ୍କର ଟ୍ରାଏଲ ସରିଯାଇଛି, ଅପିଲ ସରିଯାଇଛି, ଫାଇନାଲ ଅପିଲ ସରିଯାଇଛି ଏବଂ ତାପରେ କ୍ୟୁରେଟିଭ ପିଟିସନ ବି ଡିସ୍ପୋଜ ଅଫ ହେଇସାରିଛି। ତେଣୁ ଏଠି ଜଷ୍ଟିସ ହରିଡ ବରିଡର ପ୍ରିନ୍ସିପଲ କିଛି ଲାଗିବ ନାହିଁ। କେବଳ ଗୋଟିଏ ରହୁଛି, ଯୋଉ ପ୍ରୋସିଜିଅରଟା ଲେଡ୍ ଡାଉନ ହେଇଛି ଆମର ନ୍ୟାୟିକ ବ୍ୟବସ୍ଥାରେ, ସେଇ ପ୍ରୋସିଜିଅରଟାକୁ ଏମାନେ ଆଡଭାଣ୍ଟେଜ ନଉଛନ୍ତି। ଯେହେତୁ ଏ କେସରେ 4 ଜଣଙ୍କୁ ଏକାଥରେ ଫାଶୀ ମିଳିଛି ଏବଂ 4 ଜଣ ବିଭିନ୍ନ ସମୟରେ 4 ପ୍ରକାରର ପିଟିସନ ଫାଇଲ କରୁଛନ୍ତି। ଗୋଟେ ପିଟିସନ ସରିଲା ପରେ ଆଉ ଜଣେ ଆଉ ଗୋଟେ ପିଟିସନ ଫାଇଲ କରୁଛି, କାରଣ ପ୍ରତ୍ୟେକ ଲୋକର ଗୋଟେ ଅଧିକାର ଅଛି ଦରଖାସ୍ତ ଦେବା ପାଇଁ। ତେଣୁକରି ଏଇ ଚାରିଟା ଯୋଉ ବ୍ୟବଧାନିକ ହଉଛି, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ, ଏମିତି 4 ଜଣ ଯାକ ଚାରିଟା ପ୍ରକ୍ରିୟାକୁ ଏକ୍ଜଷ୍ଟ କରିସାରିଲା ପରେ ପୁଣି ଫାଇନାଲି କ୍ଲିମେନ୍ସ ପିଟିସନକୁ ଯେତେବେଳେ ନଉଛନ୍ତି, ଏଟା ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ 4 ଜଣଙ୍କୁ ଯେହେତୁ ଗୋଟିଏ ଦୋଷରେ ତାଙ୍କୁ ଦଣ୍ଡ ମିଳିଛି, 4 ଜଣଙ୍କୁ ଏକାଠି ହିଁ ଦିଆଯିବ।
ମାନେ ଖେଳିଲା ଭଳି ଲାଗୁଛି।
ତେଣୁକରି କିନ୍ତୁ ଏଠି ଯୋଉ ନ୍ୟାୟିକ ବ୍ୟବସ୍ଥାରେ କିଏ କେତେବେଳେ ଦରଖାସ୍ତ କରିବ ସେଠି କିଛି ପ୍ରୋଭିଜନ ନାହିଁ। ତେଣୁକରି ଜଣେ ପିଟିସନ ଦଉଛି, ତାର ଖାରଜ ହଉଛି, ତାକୁ ତାପରେ ଆଉ ଜଣେ ଆସୁଛି।
ତେଣୁ ଏମାନେ ଗୋଟେ ସିରିଆଲ ପିଟିସନ ଭଳିଆ ଚଲେଇଛନ୍ତି, ଯୋଉଟା କି ଏଇ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ବିଡମ୍ବନା।
କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରୁ ଯୋଉ ଆବେଦନଟି କରାଯାଇଥିଲା, ଅପିଲଟି କରାଯାଇଥିଲା, ବିଭିନ୍ନ ନ୍ୟାୟିକ ଦିଗକୁ ଚିନ୍ତା କରି ହିଁ ଏବଂ ଯୋଉ ପ୍ରକାରର ପବ୍ଲିକ ଡିମାଣ୍ଡ ମଧ୍ୟ ରହୁଛି ସେ ଦିଗରୁ ମଧ୍ୟ ଚିନ୍ତା କରି ଏ ପ୍ରକାରର ମାନେ ଆବେଦନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବ। ଆଇନଗତ ପ୍ରକ୍ରିୟା ମଧ୍ୟ ସେ ମାନେ କେନ୍ଦ୍ର ସରକାର ମଧ୍ୟ ଜାଣିଥିବେ। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି?
ଶୁଣନ୍ତୁ, କେନ୍ଦ୍ର ସରକାର ନ୍ୟାୟିକ ବ୍ୟବସ୍ଥା ଯାହା ଯାହା ଅଛି ନିଜେ ଜାଣିଛନ୍ତି। ଖାଲି ଲୋକଙ୍କ ମଧ୍ୟରେ ଗୋଟେ ବିଦ୍ରୋହ ଯୋଉଟା ଆସୁଛି, ସେଇ ଯୋଉ ଆକ୍ରୋଶ ଆସୁଛି, ସେଇ ଆକ୍ରୋଶଟାକୁ କମେଇ ଦେବା ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତି ନେଲେ ଯେ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ସରକାର ତାଙ୍କୁ ନିଜକୁ ବଞ୍ଚିବା ପାଇଁ ଏ ପ୍ରକାର ଗୋଟେ ପଦକ୍ଷେପ
ମାନେ ଆଇୱାଶ, ଗୋଟେ ଆଇୱାଶ ବୋଲି କହିବା।
ଆଇୱାଶ କୁହାଯିବ ନାହିଁ। ଶୁଣନ୍ତୁ, ପ୍ରତ୍ୟେକ ଲୋକ ମନ ଭିତରେ ଗୋଟେ ଭରସା ଆସିବା ଦରକାର ବ୍ୟବସ୍ଥାକୁ। ସରକାର ଯେହେତୁ ବ୍ୟବସ୍ଥାଟାକୁ ଚଳଉଛନ୍ତି, ତାଙ୍କ ଉପରେ ଲୋକଙ୍କର ଆସ୍ଥା ଆସିବା ଦରକାର। ତେଣୁକରି ସରକାର ଲୋକଙ୍କର ଆକ୍ରୋଶ ଏବଂ ଲୋକଙ୍କ ମନ ଭିତରେ ଯୋଉ ଧ୍ୱନି, ୟାକୁ ଶୁଣୁଛନ୍ତି ଏବଂ ସେ ଅନୁସାରେ ଚେଷ୍ଟା କରୁଛନ୍ତି। କିନ୍ତୁ ମନ ଭିତରେ ରଖିବାକୁ ପଡିବ ଯେ ଯୋଉମାନେ ଆଜି ବ୍ୟବସ୍ଥାରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସେମାନେ ଏଇ ନ୍ୟାୟିକର ଯୋଉ ବିଘ୍ନ ଆସୁଛି ତାକୁ କିପରି ବଡ ପରିବର୍ତ୍ତନ କରାଯାଇ ପାରିବ, ଲୋକଙ୍କର କିପରି ପୁଣି ବିଶ୍ୱାସ ଭାଜନ ହେବେ, ନ୍ୟାୟ ବ୍ୟବସ୍ଥାରେ କିପରି ଲୋକଙ୍କର ବିଶ୍ୱାସ ଆସିବ, ତେଣୁକରି ୟାର ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବରେ ଷ୍ଟେପ୍ସ ନବା ଦରକାର। ଏଇଟା
ମାନସ ମହାପାତ୍ର, ଯୋଉ 7 ଦିନ ସମୟ ଦେଇଛନ୍ତି ମାନେ କୋର୍ଟ ଯେ ଯାହା ନ୍ୟାୟିକ ବିକଳ୍ପ ରହିଛି ତାକୁ ଏକ୍ଜଷ୍ଟ କରିବା ପାଇଁ ସେ ପ୍ରକାର ସୁଯୋଗ ପୁଣି ଥରେ ଏମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ଏ ପ୍ରକାର ସୁଯୋଗ ଏଠି କ'ଣ ଆଉ ନ୍ୟାୟିକ ବିକଳ୍ପ ବାକି ରହିଥାଇପାରେ?
ତାଙ୍କର ଯାହା ମୁଁ ଯାହା ଦେଖୁଥିଲି ପ୍ରୋସିଜିଓର ଚାଲିଛି, ସମସ୍ତଙ୍କର କ୍ଲିମେନ୍ସି ପିଟିସନ ସରିଲାଣି, ଆଉ 2 ଜଣଙ୍କର ବୋଧେ କ୍ଲିମେନ୍ସି ପିଟିସନ କରିବାକୁ ବାକି ଅଛି। ଯୋଉ 2 ଜଣଙ୍କର ନାଁ ତ ମନେ ପଡୁନାହିଁ, ସେ ଯୋଉ 2 ଜଣଙ୍କର କ୍ଲିମେନ୍ସି ପିଟିସନ ପୁଣି ଦେଇପାରନ୍ତି, କାରଣ ସମସ୍ତଙ୍କର ପ୍ରାୟତଃ କ୍ୟୁରେଟିଭ ପିଟିସନ ଏକ୍ସଷ୍ଟ ହେଇଯାଇଛି। ତେଣୁ କ୍ଲିମେନ୍ସି ପିଟିସନ ଯୋଉଟା ଦେବା କଥା, ଯୋଉଟା କି ନିଜେ ରାଷ୍ଟ୍ରପତି କହିଥିଲେ ତାଙ୍କର ବକ୍ତବ୍ୟରେ ଯେ ଏଇ ଯୋଉ କ୍ଲିମେନ୍ସି ପିଟିସନ ଯୋଉଟା ରାଷ୍ଟ୍ରପତିଙ୍କ ପାଖକୁ ଆସୁଛି, ଏଥିରେ ରଖାଯାଉ ଯେ ଏଭଳିଆ ଜଘନ୍ୟ ଅପରାଧ କରିଥିବା ଲୋକମାନଙ୍କୁ କୌଣସି ପ୍ରକାର ରାଷ୍ଟ୍ରପତିଙ୍କୁ ଆବେଦନ କରିପାରିବେ ନାହିଁ କ୍ଷମା ପାଇଁ। ଏଇ ଯୋଉ ଜିନିଷଟାକୁ କହିଛନ୍ତି, ଏଥିରେ ଗୋଟେ ସାମ୍ବିଧାନିକ ପରିବର୍ତ୍ତନ ଦରକାର ଏବଂ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ
ସେଇ କଥାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ଏ ପ୍ରକାର ଆବେଦନ କରିଥାଇ ପାରନ୍ତି କି, ସେ ଦିଗରୁ ମଧ୍ୟ ବି ଦେଖାଯାଇପାରେ।
ଏଟା ଭବିଷ୍ୟତ ପାଇଁ ଯାହା କରିବେ ବର୍ତ୍ତମାନ ପରିସ୍ଥିତିରେ କରିପାରିବେନି କିଛି।
ଆଜ୍ଞା, ଏବଂ ଏ ଦିଗରେ ଗୋଟେ ଚିନ୍ତନର ମନ୍ଥନର ମଧ୍ୟ ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, ଆପଣଙ୍କର ଯୋଉଟାକୁ ହାଇଦ୍ରାବାଦ କେସକୁ ନେଲେ ଯେ ଯଦି କ୍ୱିକ୍ ଆକ୍ସନ ହେଇଗଲା, ପୋଲିସ ଆପଣଙ୍କର ଫାୟାର କରିକି ତାକୁ ମାରିଦେଲେ, ମାନେ ପବ୍ଲିକ ଟ୍ରାଏଲ ତ ହେଲା ନାହିଁ, ଏଟା ଗୋଟେ ପର୍ସନାଲ ଟ୍ରାଏଲ ଭଳିଆ ହେଇଗଲା। ତେଣୁକରି ଏଠି ଦୁଇଟି ପ୍ରଶ୍ନ ଲୋକଙ୍କ ପାଖକୁ ଆସିଲା ଯେ ସେ ବ୍ୟବସ୍ଥାଟା ଠିକ ନା ନ୍ୟାୟିକ ବ୍ୟବସ୍ଥାଟା ଠିକ। ବର୍ତ୍ତମାନ ଏହା ଯୋଉ ଦ୍ୱନ୍ଦ୍ୱ ଆସୁଛି, ଆକୁ ସରକାରଙ୍କର ବହୁତ ଦାୟିତ୍ୱ, ଇଏ ଦ୍ୱନ୍ଦ୍ୱକୁ ଇଏ କରନ୍ତୁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନ୍ୟାୟିକ ବ୍ୟବସ୍ଥା କିପରି ଠିକ ଭାବରେ ଚାଲିପାରିବ, ସେଥିପାଇଁ କିପରି ଆଇନରେ ପରିବର୍ତ୍ତନ ଅଣାଯିବା ଦରକାର, ତାକୁ ଆଣିବା ଦରକାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଆଲୋଚନାରେ ଥିବାରୁ। ଆଶୁତୋଷଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବେ। ଆଶୁତୋଷ, ଯେମିତି ଲଗାତାର ପୁରା ଘଟଣାକ୍ରମ ସହିତ ଆପଣ ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ପୁରା ଯାହା ଯାହା ଘଟୁଛି ଆପଣଙ୍କ ଜରିଆରେ ମଧ୍ୟ ଆମେ ତଥ୍ୟ ଲୋକଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ମାନେ ଏଠି ନ୍ୟାୟିକ ବ୍ୟବସ୍ଥା ଯେଉଁ ପ୍ରକାରର ଲମ୍ବା ଚାଲିଛି ଏବଂ ତାକୁ ନେଇ ମଧ୍ୟ ମାନେ ଅସନ୍ତୋଷ ସାଧାରଣରେ ପ୍ରକାଶ ପାଇଲାଣି ଏବଂ ସେଇ ଆଧାରରେ କେନ୍ଦ୍ର ସରକାର ମଧ୍ୟ ଆବେଦନ କରିଥିଲେ ଏବଂ ହାଇକୋର୍ଟ ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ ରାୟଟି ଦେଇଛନ୍ତି, ତା ଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଚେଷ୍ଟା କରିବେ ନିର୍ଭୟାଙ୍କର ପରିବାର ବର୍ଗଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଯେଉଁ କ୍ଷୋଭ ରହିଥିଲା ସେ କ୍ଷୋଭ ଦ୍ୱିଗୁଣିତ ହେବ।
ଦେଖନ୍ତୁ, ଗୋଟିଏ କଥା ହେଲା କାହାର କ୍ଷୋଭ ଏବଂ ଗୋଟିଏ କଥା ହେଲା କାନୁନରେ ଯାହା ଲେଖା ହେଇଛି। ଯେତେ ବି ଜନ ଅସନ୍ତୋଷ ହଉ, କାନୁନରେ ଯାହା ଲେଖା ହେଇଛି, ସମ୍ବିଧାନରେ ଯାହା ଲେଖା ହେଇଛି, ସେଇଟାକୁ ନେଇକି ଜଜ୍ମାନେ ତାଙ୍କର ଫଇସଲା ଦେଉଛନ୍ତି। ଯେଉଁ ଦୃଷ୍ଟିରୁ ଦେଖିବାକୁ ଗଲେ ହଁ, ଆପଣ କହିପାରିବେ ଯେ ଦିଲ୍ଲୀ ଇଲେକ୍ସନ୍ ଅଛି, 8 ତାରିଖରେ ଭୋଟିଂ ହେବ, ତା ପୂର୍ବରୁ ଲୋକମାନେ ସମସ୍ତେ ମାନେ ଯେଉଁମାନେ କାନୁନ ଜାଣିନାହାନ୍ତି କ'ଣ ଲେଖା ହେଇଛି ବା ଯେଉଁମାନେ ଜାଣିଛନ୍ତି, ସେଇଟା ଗୋଟେ ନିରାଶା ଭାବଟା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଅଛି।
କିନ୍ତୁ ଲୋକଙ୍କର ନିରାଶ ଭାବା, ଲୋକଙ୍କର ଅସନ୍ତୋଷ ନେଇକିରି ସରକାର କାମ କରିପାରେ, କିନ୍ତୁ କାନୁନ କାମ କରିବନି। କାନୁନ କାମ କରିବ ଯାହା ବି ଲେଖା ହେଇଛି କାନୁନରେ, ତାରି ଭିତରେ ଦେଖିକିରି ସେଇ ଦାୟରାରେ ରହିକିରି ଜଷ୍ଟିସ୍ ଆଜି ଫଇସଲା ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମା ବାପାଙ୍କର ଆବେଗ ବଢ଼ୁଛି, ନିଶ୍ଚିତ ଭାବରେ ଲୋକମାନେ ଚାହୁଁଛନ୍ତି। କିନ୍ତୁ ସେକଡ଼େ ଯଦି ଦେଖିବାକୁ ଗଲେ, ଯେଉଁଭଳି ଭାବରେ ଏପି ସିଂ କହିଲେ ଯେ ଓରାଲ ଅର୍ଡ଼ର ବର୍ତ୍ତମାନ ଆସିଛି, ଫାଇନାଲ ଅର୍ଡ଼ର ଆସିଲା ପରେ ସିଏ ଅପିଲ କରିପାରିବେ। କିନ୍ତୁ କୋର୍ଟ ଆଜି ଯେଉଁଭଳି ଭାବରେ ଯେ ଖାରିଜ କରିଛନ୍ତି ଯେ ଚାରିଜଣ ଗୋଟିଏ ଏଫଆଇଆର, ଗୋଟିଏ ଦଣ୍ଡ, ଆରୋପି ଚାରିଜଣ ଏବଂ ତାଙ୍କୁ ଏକା ସାଙ୍ଗରେ ଫଇସଲା ଦିଆଯିବା କଥା, ଏକା ସାଙ୍ଗରେ ଫାଶୀ ଦିଆଯିବା କଥା, ସେଠି ଅଲଗା କଥା, ସେଠି ତ ହେବାର ଥିଲା। ଦ୍ୱିତୀୟ କଥା ରହିଲା, ଏମାନଙ୍କ ପାଇଁ ଆଙ୍କ ପାଖରେ ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି ବା ଜେଲ୍ ମାନୁଆଲରେ ଯାହା ଲେଖା ହେଇଛି, ବର୍ତ୍ତମାନ ଯୋଡ଼ିଏ ବିନୟର, ମୁକେଶର ସମସ୍ତ କାନୁନି ଅପସନ୍ ସରିଛି, ବିନୟର ମର୍ସି ପିଟିସନ୍ ତକ ଖାରିଜ ସରିଛି। ସିଏ ବି judicial review of the procedural lapses of the rejection of the mercy petition ସିଏ ଯାଇପାରେ, ତା ପାଖରେ ଗୋଟିଏ ଅପସନ୍ ବାକି ଅଛି। ଏବଂ ତାପରେ ଆମେ ଯଦି ଅକ୍ଷୟ ପାଖକୁ ଆସିବା, ଅକ୍ଷୟର କ୍ୟୁରେଟିଭ୍ ସରିଛି, ଅକ୍ଷୟର କେବଳ ରହିଛି ମର୍ସି ପିଟିସନ୍ ପେଣ୍ଡିଂ ଏଠି ରାଷ୍ଟ୍ରପତିଙ୍କ ପାଖରେ, ତାପରେ ସିଏ ବି ଜୁଡ଼ିସିଆଲ ରିଭ୍ୟୁକୁ ଯାଇପାରେ। ତାପରେ ରହିଲା ପବନ, ପବନର କେବଳ ରହିଛି କ୍ୟୁରେଟିଭ୍ ପିଟିସନ୍ ଏବଂ ମର୍ସି ପିଟିସନ୍, ଏବଂ ମର୍ସି ପିଟିସନ୍ ପରେ ସିଏ ମୁକେଶ ଭଳି ମଧ୍ୟ ଜୁଡ଼ିସିଆଲ ରିଭ୍ୟୁକୁ ଯାଇପାରେ। ତ ଏଇଭଳି ଭାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁ 7 ଦିନର ଯେଉଁ ଦେଇଛନ୍ତି, ମାନସ ମହାପାତ୍ର ଯେମିତି କହୁଥିଲେ, ସେଟା ନିଶ୍ଚିତ ଭାବରେ ଠିକ୍ କଥା। କିନ୍ତୁ ଆଜି ଆମେ ଏଇଟାକୁ ଗୋଟେ ଅର୍ଡ଼ର ବୋଲି ଭାବିପାରିବା ଯେ 7 ଦିନ ଭିତରେ ସମସ୍ତ ପ୍ରକାରର କାନୁନି ଅପସନ୍ ତମେ ସାର। ଯେଉଁଭଳି ଭାବରେ ସଲିସିଟର ଜେନେରାଲ କହିଥିଲେ, 990 ଦିନ ପରେ ମୁକେଶ ମର୍ସି ପିଟିସନ୍ ଫାଇଲ୍ କଲା, 596 ଦିନ ପରେ ବିନୟ ତାର କ୍ୟୁରେଟିଭ୍ ପିଟିସନ୍ ଦାଖିଲ କଲା। ସଲିସିଟର ଜେନେରାଲ ତୁଷାର ମେହଟା ସମସ୍ତ ପ୍ରକାରର ଦେଇଥିଲେ ଏବଂ ଗୋଟେ ଗାଇଡ଼ଲାଇନ୍ ପାଇଁ ହୁଏତ ଚେଷ୍ଟା କରିଥିଲେ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଯଦି ଆଜି ଆସିଥାନ୍ତା, ସେଟା ଏଇ ଚାରି ଜଣଙ୍କ ପାଇଁ ଲାଗୁ ହୋଇନଥାନ୍ତା। ସେକଡ଼ ଆମେ ଯଦି ଦେଖିବା, ପାଟିଆଲା ହାଉସ୍ କୋର୍ଟରେ ନିଶ୍ଚିତ ଭାବରେ ଏଇଥରର ଡେଥ୍ ୱାରେଣ୍ଟଟି କ୍ୟାନସେଲ୍ କରାଯାଇନି, ଏଟାରେ ଷ୍ଟେ ଲାଗିଛି। କୌଣସି ବି ସମୟରେ ସେଟାକୁ ଯଦି ସେ ଓପନ୍ କରିଦେଇକରି ଗୋଟେ ଡେଟ୍ ଡିକ୍ଲେୟାର କରିଦେବେ, ଆଉ ନାହିଁ, ସେଥିରେ ଡେଥ୍ ୱାରେଣ୍ଟ ଆଉ ଡିକ୍ଲେୟାର ହେବନି, କାରଣ ଏଇ ଡେଥ୍ ୱାରେଣ୍ଟରେ ଷ୍ଟେ ଅଛି। ଏଟା ଏଇ ଡେଥ୍ ୱାରେଣ୍ଟ ଯେଉଁଟା 1 ଫେବୃଆରୀ ପାଇଁ ଥିଲା, ଏଟା କ୍ୟାନସେଲ୍ ହେଇନି। ତାପରେ ଆମେ ଯଦି ଦେଖିବା, 7 ଦିନ ଭିତରେ ଏମାନେ ଯଦି ସମସ୍ତ ପ୍ରକାରର ତାଙ୍କର ସାରି ଦେଉଛନ୍ତି କାନୁନି ଅପସନ୍, ତାପରେ ଦିଲ୍ଲୀ ଜେଲ୍ ମାନୁଆଲରେ ଲେଖା ହେଇଛି 5 ତାରିଖ ଆଜି, 12 ତାରିଖରେ ଆଙ୍କର ସରିବ। ଯଦି 12 ତାରିଖରେ ବି ଆଙ୍କର ରିଜେକ୍ଟ ହେଇଗଲା କାହାର ମର୍ସି ପିଟିସନ୍, ଏମାନେ ଯେଉଁଭଳି ଭାବରେ ଯାଉଛନ୍ତି ସେମାନେ, ତାପରେ ବି ଦିଲ୍ଲୀ ଜେଲ୍ ମାନୁଆଲ ଅନୁସାରେ ଆହୁରି 14 ଦିନ ଅଛି। ସେଟାକୁ ପୁଣି ପାଟିଆଲା ହାଉସ୍ କୋର୍ଟ ଅପେକ୍ଷା କରିବେ, ଯିଏକି ଟ୍ରାଏଲ୍ କୋର୍ଟ, ଯିଏକି ଡେଥ୍ ୱାରେଣ୍ଟ ଡିକ୍ଲେୟାର କରନ୍ତି। ତାପରେ ଆଜି ଏଇ ଯେଉଁ କୋର୍ଟଟି ଆସିଛି, ଯେଉଁଭଳି ଭାବରେ ଏପି
ଏ କଥା ଆମେ ସ୍ପଷ୍ଟ କହିପାରିବା, ଦିଲ୍ଲୀ ହାଇକୋର୍ଟ ଯେଉଁ ସ୍ପଷ୍ଟତାର ସହିତ ଯେଉଁ କଥାଟି କହିଛନ୍ତି, ବହୁତ ହେଇଗଲା, ଅର୍ଥାତ୍ 7 ଦିନ ଭିତରେ ଆପଣମାନେ ଆପଣମାନଙ୍କର ଆଇନଗତ ବିକଳ୍ପ ଯାହା ରହିଛି ତାକୁ ସାରନ୍ତୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଆପଣ ଦେଉଛନ୍ତି ଯେ ଅକ୍ଷୟ କଥା କୁହନ୍ତୁ, ପବନ କଥା କୁହନ୍ତୁ, ବିନୟ କଥା କୁହନ୍ତୁ, ବିନୟ ମର୍ସି ପିଟିସନ୍ ପେଣ୍ଡିଂ ରହିଛି ଏବଂ ଜୁଡ଼ିସିଆଲ ରିଭ୍ୟୁ ମଧ୍ୟ କରିପାରେ। ଅକ୍ଷୟ ଏବଂ ପବନ ଏ ଦୁଇ ଜଣଙ୍କର କ୍ୟୁରେଟିଭ୍ ପିଟିସନ୍ ପରେ ମର୍ସି ପିଟିସନକୁ ସେମାନେ ଯାଇପାରନ୍ତି, ପୁଣି ଜୁଡ଼ିସିଆଲ ରିଭ୍ୟୁକୁ ମଧ୍ୟ ସେମାନେ ଯାଇପାରନ୍ତି। ମାନେ ଯେଉଁ ଆଶା ବା ଯେଉଁ ଆଇନଗତ ଲଢ଼େଇ ଚାଲିଛି, ଏପି ସିଂ ଏକଥା ମଧ୍ୟ ଯୋଜନା କରିଥାଇ ପାରନ୍ତି ଯେ ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ସେମାନେ ଯାଇକି ଏ ପ୍ରକାର ଅପସନ୍ ଗୁଡ଼ିକ ଆଭେଲ୍ କରିପାରନ୍ତି, କିନ୍ତୁ ସେ ପ୍ରକାର ଆଉ ଅପସନ୍ ଆଭେଲ୍ କରିବା ପାଇଁ ସୁଯୋଗ ହିଁ ନାହିଁ। ସେଇ ସୁଯୋଗଟିକୁ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ହାଇକୋର୍ଟ ବନ୍ଦ କରିଦେଇଛନ୍ତି କି 7 ଦିନ ଭିତରେ ଆପଣମାନେ ଯାହା ଯେତେ ପ୍ରକାର ଆଇନଗତ ବିକଳ୍ପ ସାମ୍ନା କରିବା କଥା କରିଦିଅନ୍ତୁ, ତାପରେ ଯେଉଁ ମାନେ ରାୟ ଆସିବ ବା ତାପରେ ଯେଉଁ ଆଧାରରେ ମାନେ ସ୍ଥିତି ରହିଥିବ, ସେଇ ଆଧାରରେ ପରବର୍ତ୍ତୀ ନିର୍ଦ୍ଦେଶ ଦିଆଯିବ?
ଦେଖନ୍ତୁ, ଯଦି ଆମେ ସମୟ ସୀମା କଥା କହିବା, ୟା ପୂର୍ବରୁ ପାଟିଆଲା ହାଉସ୍ କୋର୍ଟ, ଟ୍ରାଏଲ୍ କୋର୍ଟ December 19ରେ ଏମାନଙ୍କୁ ସମୟ ଦେଇଥିଲେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ। ଆପଣ ଦେଖିଲେ କ'ଣ ହେଲା। ୟା ପୂର୍ବରୁ ଅକ୍ଟୋବରରେ ମଧ୍ୟ ଏହି ଚାରି ଜଣଙ୍କୁ ଦିଆଯାଇଥିଲା ଯେ ତୁମେ ସମସ୍ତ ପ୍ରକାରର କାନୁନି ଅପସନ୍ ଆଭେଲ୍ କର, କିନ୍ତୁ ଏମାନେ କଲେ ନାହିଁ। ଜାନୁଆରୀ 7ରେ ସେ ମର୍ସି ପିଟିସନକୁ ଗଲା ଏବଂ ତାର ଖାରିଜ ହେଲା ପରେ 14 22 ଦିନ ଥିଲା, 22 ଦିନ 21 ତାରିଖ ଦିନ ଆଉ ଜଣେ ମର୍ସି ପିଟିସନକୁ ପଳେଇଲା, ଆଉ ଜଣେ କ୍ୟୁରେଟିଭ୍ ପିଟିସନକୁ ପଳେଇଲା। ତେଣୁକରି ଆଙ୍କୁ ସମୟ ଦିଆଯାଇଛି। ସେଇଟିକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ ହେଉଥିଲା ଶନିବାର ଏବଂ ରବିବାରରେ, ଇଣ୍ଡିଆର ସଲିସିଟର ଜେନେରାଲ ସିଏ କହିଥିଲେ ଯେ ଏମାନଙ୍କୁ ଯଦି ଗୋଟିଏ ଦଣ୍ଡ, ଗୋଟିଏ ଏଫଆଇଆର୍, ଗୋଟିଏ କ୍ରାଇମ୍, ତାହେଲେ ଯଦି ମୁକେଶ ମର୍ସି ପିଟିସନକୁ ଗଲା, ତାହେଲେ ଯେଉଁ ଆଦେଶଟା ହେଇଥିଲା ଯେ ତୁମେ 14 ଦିନ ଭିତରେ ବା ଜାନୁଆରୀ 7 ତାରିଖ ଭିତରେ ତୁମେ ତୁମର ସମସ୍ତ କାନୁନି ଅପସନ୍ ସାର, ଯେଉଁଠିକି ମୁକେଶ କେବଳ ସାରିଲା, ବାକି 3 ଜଣ କାହିଁକି ସାରିଲେନି? ତେଣୁକରି ସେପାରେଟ୍ ସେ ଅର୍ଡ଼ରଟି ଅଛି, ଗୋଟେ ଆମ୍ବିଗୁଅସ୍ ଅର୍ଡ଼ର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତାପରେ ବର୍ତ୍ତମାନ ଯେଉଁ 7 ଦିନ ଦିଆଯାଇଛି, ଏଇଠି ବି ଫାଇନାଲ ଅର୍ଡ଼ର ନୁହଁ, ଏଠିକୁ ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ଏବଂ ଅଧିକାଂଶ କଥା ସେମାନେ ସୁପ୍ରିମକୋର୍ଟ ଉପରେ ଦିଲ୍ଲୀ ହାଇକୋର୍ଟ ଛାଡ଼ି ଦେଇଛନ୍ତି।
ଚ୍ୟାଲେଞ୍ଜ କରାଯାଇପାରେ। ମାନେ ମାନେ ଏଇ କଥା ବର୍ତ୍ତମାନ ସ୍ୱାଭାବିକ ଭାବରେ ଜଣେ ସାଧାରଣରେ ପ୍ରଶ୍ନ କରିପାରେ ଯେ ଯେଉଁ ଆଧାରରେ କୁହାଯାଉଛି ଯେ ଗୋଟିଏ ପ୍ରକାରର କ୍ରାଇମ୍ କରିଛନ୍ତି, ଗୋଟିଏ ପ୍ରକାରର ଦଣ୍ଡ ବ୍ୟବସ୍ଥା ସେମାନଙ୍କ ଉପରେ, ମାନେ ଗୋଟିଏ ପ୍ରକାର ଏକା ସାଙ୍ଗରେ ସେମାନଙ୍କୁ ଫାଶୀ ଦିଆଯିବ, ସାଧାରଣ ମନରେ ପ୍ରଶ୍ନ ଆସିପାରେ, ଯଦି ଗୋଟିଏ ପ୍ରକାରର ଦଣ୍ଡ ବ୍ୟବସ୍ଥା କରାଯାଉଛି ତାହେଲେ ଏ ଯେଉଁ ପ୍ରୋଭିଜନ ଗୁଡ଼ିକ ରହିଛି ଅଲଗା ଅଲଗା ଭାବରେ କାହିଁକି ଯାଉଛନ୍ତି ଏବଂ ଅଲଗା ଅଲଗା ସମୟରେ କାହିଁକି ଜଣଙ୍କର ମର୍ସି ପିଟିସନ ଫାଇଲ୍ ହେଲା ଅର୍ଥାତ୍ ମାନେ ଖାରଜ ହେଲା ଅର୍ଥାତ୍ ସମସ୍ତଙ୍କର କାହିଁକି ହେବ ନାହିଁ, ଏ ପ୍ରଶ୍ନ ମଧ୍ୟ ଆସିପାରେ ଯେହେତୁ ଗୋଟିଏ ପ୍ରକାର କ୍ରାଇମ୍।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସେ କରିବେ। ଏବଂ ତାପରେ ଆମେ ଇଏ ପ୍ରଶ୍ନଟି ସଲିସିଟର ଜେନେରାଲ ନିଶ୍ଚିତ ଭାବରେ ଉଠାଇଥିଲେ। ଯେତେବେଳେ ସଲିସିଟର ଜେନେରାଲ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟରେ ସେ ନିଜେ ପ୍ରେଜେଣ୍ଟ ରହିକି ସେଇଟିକୁ ତାର ମାର୍ଜନା କରୁଥିଲେ ଯେ ଯଦି ଏମାନଙ୍କୁ ସମୟ ଦିଆଯାଇଛି ଏବଂ ତାଙ୍କ ଭିତରୁ ଜଣେ ଯଦି ଆଭେଲ କରିଛି, ବାକି 3 ଜଣ ଯଦି ଆଭେଲ କାହିଁକି କଲେନି, ସେଥିପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ରହିଛି, ସେଥିପାଇଁ କ'ଣ କାନୁନରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଏମାନଙ୍କର ଯେତେବେଳେ ଗୋଟିଏ ଅର୍ଡ଼ର, ଗୋଟିଏ ଏଫଆଇଆର୍, ଗୋଟିଏ ଦଣ୍ଡ, 4 ଜଣ ଦୋଷୀ, ତାଙ୍କ ଭିତରୁ ଜଣେ ଆଭେଲ କରୁଛି, ଏଇଟା ହେଉଛି କାନୁନରେ ଲେଖା ହେଇଛି ବୋଲି ଯୋଜନା କରିବା ଏଥିରେ ଦରକାର ନାହିଁ। ଏପି ସିଂ ଟିକିଆ କାନୁନ ଆଗକୁ ଦେଖିକିରି ସେ ସେଇଟାର ଫାଇଦା ହେଉଛନ୍ତି। ଏଟାକୁ ଆମେ ଲୁପ୍ ହୋଲ୍ ବା ଜୟ ରାଇଡ୍ ଅଫ୍ the କାନୁନ କହିବା। ସେମିତି ଦେଖିବାକୁ ଗଲେ 2018ର ଜେଲ୍ ମାନୁଆଲରେ ଲେଖା ହେଇଛି, ଯେଉଁଠିକି 2018ରେ ଲେଖା ହେଇଥିଲା ଯେ 14 ଦିନ ତାଙ୍କୁ ମର୍ସି ପିଟିସନ୍ ରିଜେକ୍ସନ୍ ପରେ 14 ଦିନ ଦିଆଯିବା କଥା। କିନ୍ତୁ 2022, 2012 ଡିସେମ୍ବର 16ର ଏ ଘଟଣା, ଏଇଠି ନିର୍ଭୟାଙ୍କର ବାପା ମା ମଧ୍ୟ ସେଇ କଥାଟି କହିଛନ୍ତି, କିନ୍ତୁ ସମସ୍ତେ ଯାଇପାରିବେନି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ଯେମିତି ଜଣଙ୍କର ମର୍ସି ପିଟିସନ୍ ଅଛି, ତାରି ଭିତରେ ଏଇ ଏପି ସିଂ ଲାଗିଛନ୍ତି ଯେ ମୋର ଜଣେ ଜୁଭେନାଇଲ୍ ଅଛି, ଆଉ ଜଣେ ମୋର ଏଠି ନଥିଲା। ଏଇଭଳି ଭାବରେ ଦେଖିବାକୁ ଗଲେ କାନୁନର ନିଶ୍ଚିତ ଭାବରେ ଯେଉଁ ମଜାକ ଉଡ଼ାଉଛନ୍ତି, ଯେଉଁଟା ଲେଖା ହେଇଛି ତାର ଲୁପ୍ ହୋଲ୍ଟାର ଏମାନେ ଯେଉଁ ଫାଇଦା ନେଉଛନ୍ତି, ସେଇଟା ଜନ ଅସନ୍ତୋଷ ବଢ଼ାଉଛି ବା ଗୋଟେ ପରିବାରର, ଗୋଟେ ମାର, ଗୋଟେ
ତ ନ୍ୟାୟିକ ବ୍ୟବସ୍ଥାକୁ ହାସ୍ୟାସ୍ପଦ ନିଶ୍ଚିତ ଭାବରେ କରୁଛନ୍ତି ହାଇକୋର୍ଟ, ସେଇ ଆଧାରରେ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଯେଉଁ ମାନେ ଆଇନଗତ ପ୍ରକ୍ରିୟା ଏବଂ ଆଇନଗତ ଲଢ଼େଇ ଭିତରେ ଆମେ ଯେଉଁ ଚିତ୍ରଟି ଦେଖୁଛୁ, ଯେଉଁ ଆଧାରରେ ଦିଲ୍ଲୀ ହାଇକୋର୍ଟଙ୍କର ରାୟ ଆସିଛି ଯେ 7 ଦିନ ଭିତରେ ଆପଣମାନଙ୍କର ଯେଉଁ ଆଇନଗତ ବିକଳ୍ପ ରହିଛି ତାକୁ ସାରନ୍ତୁ ଏବଂ ତାପରେ ପରବର୍ତ୍ତୀ ସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନିଆଯିବ। ତେଣୁ ଏଇଠି କଥା ଆସୁଛି ଯେଉଁ 7 ଦିନ ଭିତରେ ଆଇନଗତ ବିକଳ୍ପ କ'ଣ ରହୁଛି ଏବଂ ଯେଉଁ ଦୋଷୀଙ୍କର ଆଇନଜୀବୀ ରହିଛନ୍ତି ସେ କିଭଳି ଭାବରେ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, ତାପରେ ନିଶ୍ଚିତ ସମସ୍ତଙ୍କର ନଜର ହେବ। ଏବଂ ଇଏ ନିଶ୍ଚିତ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟୁଛି, ନିର୍ଭୟାଙ୍କର ପରିବାର ବର୍ଗଙ୍କ ପାଇଁ ଗୋଟିଏ ମାନେ କ୍ଷୋଭର ବିଷୟବସ୍ତୁ ଏବଂ ଅତି ଦୁଃଖଦ ସ୍ଥିତି ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ନିର୍ଭୟା ମାମଲାରେ ଯେଉଁମାନେ ଦୋଷୀ ସେମାନଙ୍କୁ ଫାଶୀ ଦେବା ପାଇଁ ଏ ପ୍ରକାରର ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ବାରମ୍ବାର ଘଟୁଛି।